ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥାଆନ୍ତୁ, ବହୁତ ହସୁଥାନ୍ତୁ, ସବୁବେଳେ ସୁଖରେ ବି ଥାଆନ୍ତୁ ଆଉ ବହୁତ ଭଲରେ ଥାଆନ୍ତୁ। ଆସନ୍ତୁ, ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ପାଇଁ ଗୋଟେ ନ୍ୟୁ ବ୍ଲଗ୍ଟେ ଆଣିଦେଇଛି। ଆଉ ଚାଲନ୍ତୁ, ଆଜି ଦେଖିବା ଗୋଟେ ବ୍ଲଗ୍ଟେ ଆଜି ମୁଁ କ'ଣ ଆଣିଦେଇଛି ଆପଣମାନଙ୍କ ପାଇଁ। ଆପଣ ଫୁଲ୍ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓରେ ମୋର ଥାଆନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭିଡ଼ିଓରେ ଜାଣିପାରିବେ ମୁଁ କ'ଣ ଭିଡ଼ିଓରେ ଆଣିଦେଇଛି, କ'ଣ କରୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ'ଣ ଅଛି ଆଜିର ଭିଡ଼ିଓଟି, ଚାଲନ୍ତୁ ଯିବା ଦେଖିବା। ଏବେ ତ ସକାଳ 8ଟା ବାଜିଛି ଆଉ ତ ସବୁ ଗାଧୁଆ ପାଧୁଆ ସରିଲାଣି। ଏବେ ତ କାଇଁ ଶୀତ ହେଲା ବୋଲି ମୁଁ ଷ୍ଟଲ୍ଟା ପକେଇ ଦେଇଛି ଦେହରେ। ଏବେ ଶୀତ ଏତେ ଜୋରେ ହେଉଛି ଯେ ତ ସକାଳୁ ଗାଧୋଇବାକୁ ବି ଡର ଲାଗୁଛି, ଏତେ ଜୋରେ ଶୀତ ହେଉଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ଆଉ ଚକୁଳି ମଟର ତରକାରୀ ସ୍କୁଲକୁ ନେଇକି ଯିବ। ତ ମଟର ତରକାରୀ ପାଖ ଦୋକାନରେ ବିକା ହେଉଛି, ତ କରିବାକୁ ବି ଆଉ ଟାଇମ୍ ନାହିଁ ନା, ତ ସେଥିପାଇଁ ଖାଲି ଚକୁଳି ବନେଇକି ଆଉ ତା ପାଇଁକା ମୁଁ ବନେଇ ତରକାରୀ ନେଇ ଆସୁ, ପୁଅ ଖାଇକି ଯିବ। ଆଉ ସକାଳେ ତ ପୁଅ ଜାଣିଥିବେ ଆପଣମାନେ, ତ ପିସ୍ତା ସକାଳୁ ଗ୍ରାଇଣ୍ଡିଙ୍ଗ କରି ତ ଦେଇଲି, ତ ଖାଇକି ଗଲା। ସେ ଟ୍ୟୁସନ୍ ଯାଇଛି, ଆସିବ 9ଟାରେ। ତ ଦେଖନ୍ତୁ, ଏଠି ମୁଁ ସରୁ ଚକୁଳି ବନେଇ ସାରିଛି ପୁଅ ପାଇଁ। ଆଉ ତ ସ୍କୁଲକୁ ନେଇକି ଯିବ ସେ ପୁଅ ସରୁ ଚକୁଳି, ତ ବନେଇ ଦେଇଛି, ସରିଲା ଏବେ ଚକୁଳି। ଆଉ ଏଠି ତ ଭାତ ହେଇ ଆସିଲାଣି, ତ ଗାଳି ଦେବା ଏବେ। ଦେଖନ୍ତୁ, ଏଠି ମାଛ ଆଣିଛନ୍ତି। ଏଇଟା କୋଉ ମାଛ ମୁଁ ଜାଣିନି, କୋଉ ମାଛ। ତ ପୁଅକୁ ସ୍କୁଲ ଛାଡ଼ିଦେଲି ଆଉ ତାର ଟିଫିନ୍ ବି ସଜାଡ଼ିକି ଦେଇଦେଲି। ତ ମାଛ ଆଣିଥିଲି, ଚୁନା ମାଛ। ଚୁନା ମାଛଟା ଭାଜିକି ପଖାଳ ଖାଇଦେଲି। ତ ପ୍ରିୟାଂଶୁ ବାବା ବି ଖାଇଲେ ଆଉ ମୁଁ ବି ଖାଇଲି। ତ ଏବେ ଯାଇଛନ୍ତି ଚିକେନ୍ ଆଣିବା ପାଇଁକା। ତ ଚିକେନ୍ ନେଇକି ଆସିଲେ ରୋଷେଇ ହେବ। ଆଉ ମାଛ ଭଜା ମୁଁ ଖାଇଲି, ଆମ ଛୁଆମାନେ ଖାଇଲେ, ଯେଉଁ ଛଅଟା ଛୁଆମାନେ ଅଛନ୍ତି, ଛୁଆମାନେ ଖାଇଲେ। ତ ଛୁଆମାନେ ଦେଖିଦିଅନ୍ତୁ, ବସି ସବୁ ଖାଉଛନ୍ତି ଗୋଟେ ଗୋଟେଇକି। ଏଇ ଦେଖନ୍ତୁ, ଚିକେନ୍ ଆସିଗଲା। ତ ଦେଶୀ କୁକୁଡ଼ା ଗୋଟେ କଟା ହେଇଥିଲା। ଚର୍ବି ଦେଖନ୍ତୁ କେମିତି ହେଇଛି, ହଳଦିଆ ଚର୍ବି। ଆଉ ତାର ଗୋଟେ ଅଣ୍ଡାଟେ ବାହାରିଲା। କେତେ ଚିକଣ ଦେଖନ୍ତୁ, ଉପରେ ଭାସୁଛି ପୁରା। ତ କେତେ ତେଲ ତା ଦେହରେ ଚିକଣ ବାହାରୁଛି ଦେଖନ୍ତୁ। ତ ସେପଟେ ତରକାରୀଟା ବସେଇ ସାରିଛି ଆଉ ଫୁଟିଲାଣି ତରକାରୀ। ଏପଟେ ମୁଁ ଏଇଟା ଖାଉଛି, ଦେଖନ୍ତୁ, ସିଙ୍ଗଡ଼ା, ରାଗ ରାଗ ସିଙ୍ଗଡ଼ା, ସିଙ୍ଗଡ଼ା ଚିପ୍ସ ସେଇଟା ତ ବିକା ଆସିଥିଲା ଆଉ ପୁଅ ପାଇଁ ରଖିଦେଇଛି। ତ ପୁଅ ପାଇଁ, ପୁଅ ଆସିଲେ ଖାଇବ। ତା ଦେହରେ ମୁଁ ଗୋଟେ ଯୋଡ଼େ ଖୋଲିକି ଖାଉଛି। ତ ଆସନ୍ତୁ ଖାଇବେ ସିଙ୍ଗଡ଼ା, ବଡ଼ ବଡ଼ ସିଙ୍ଗଡ଼ା। ଦେଶୀ କୁକୁଡ଼ା ଝୋଳ, ତ ଆସନ୍ତୁ ଖାଇବେ। ଚିକେନ୍ ଝୋଳଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯେଉଁମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ଚିକେନ୍ ଝୋଳ ରେସିପି ଖାଇବେ।